ତମର କି ଲୀଳା ଠାକୁରେ, ବୁଝେଇ ଦିଅ ନା ମତେ। ସେଦିନ ରାତିର ଘଟଣା, ସେ ଏମିତି ଭାବେ ଅଚେତ ହେଇ ପଡ଼ିଯିବା, ବାରମ୍ବାର ମୁଁ ଭୁଲିବାକୁ ଚେଷ୍ଟା କରିଥିଲି, ପାରିଲିନି। ଯେତେ ଥର ଭୁଲିବାକୁ ଚେଷ୍ଟା କରୁଛି, ତମେ ସେତେ ଥର ମତେ ମନେ ପକେଇ ଦଉଛ। ଆଉ ଆଜି ଏକାବେଳେ ତାଙ୍କୁ ମୋ ସାମ୍ନାରେ ଆଣି ଠିଆ କରେଇଦେଲ।
ଟିକେ ଶୁଣିବେ? ଆକ୍ଚୁଆଲି ଦୂରରୁ ଏ ଗୀତ ଶୁଣି ଏତେ ଭଲ ଲାଗିଲା, ଗୀତ ଶୁଣି ଟାଣି ହେଇ ଚାଲି ଆସିଲି। ଗୀତର କଣ୍ଠସ୍ୱରଟା ନା ମତେ ଚିହ୍ନା ଚିହ୍ନା ଲାଗିଲା। ଏ ଗୀତଟା କିଏ ଗାଇଛନ୍ତି?
ଆଜି କଣ ପାଇଁ ତମେ ମୋ ଗୀତ ଶୁଣେଇ ତାଙ୍କୁ ମୋ ପାଖକୁ ଟାଣି ଆଣିଲ? ଆଜି ବଜାର ଭିତରେ ସେ ହିଁ କାହିଁକି ବିପଦରୁ ବଞ୍ଚେଇବାକୁ ମତେ ଆସିଲେ? କଣ ସମ୍ପର୍କ ଅଛି ମୋର ସେଇ ଲୋକଟା ସହିତ? କୁହ ଠାକୁରେ, କୁହ, କଣ ସମ୍ପର୍କ ଅଛି ମୋର?
ବହୁତ ବଢିଆ, ବହୁତ ବଢିଆ।
ମତେ ଦିଅ ବଡ଼ ବାପା।
ଗୁଡ୍ ମର୍ଣ୍ଣିଂ ବାବା।
Good morning.
Good morning.
ମା।
ବସ। ମା କିନ୍ତୁ ଆଜି ନିଜ ହାତରେ ସମସ୍ତଙ୍କ ପାଇଁ ବ୍ରେକଫାଷ୍ଟ ତିଆରି କରିଛନ୍ତି। କେହି କିନ୍ତୁ ୱେଷ୍ଟ କଲେ ଚଳିବନି, ମୁଁ କହିଦଉଛି।
ମା ହାତ ତିଆରି ପୁରୀ ବହୁତ ଦିନ ପରେ ଖିଆ ହବ।
କଣ ହେଇଛି ମା? ମୁହଁଟା ଶୁଖେଇଛ ଯେ, ମନ ଖରାପ?
ଗତକାଲିର ଘଟଣା ପରଠାରୁ ତମମାନଙ୍କ ମା ତମ ଉପରେ ବହୁତ ରାଗି ଯାଇଛି। ମୁହଁଟା କେମିତି ଫୁଲେଇଛି ଦେଖିପାରୁନ?
ଆଜି ସକାଳର ଖବରକାଗଜ ପଢିଛ ତମେ ମାନେ? କେତେ ବଡ ବଡ ଅକ୍ଷରରେ ଗୋପାଳପୁର ଖବରଟା ବାହାରିଛି ଦେଖିଛ?
ମା, ଯାହା ହବାର ହେଇଯାଇଛି, ତାପରେ ପୋଲିସ ରେଡ୍ କଲେ କିଛି ନା କିଛି ଗଣ୍ଡଗୋଳ ତ ହୁଏ।
କେତେ ସହଜରେ କହିଦେଲୁ। ହଁ, ଯଦି କିଛି ହେଇଯାଇଥାନ୍ତା ତମମାନଙ୍କର, ତାହେଲେ ମୁଁ କଣ କରିଥାନ୍ତି?
ମା, ହେଇନି ତ। ଅଲ୍ଟିମେଟଲି ଆମେ ତ ଆସିଗଲୁ ନା। ପୋଲିସ କିଛି ଲୋକଙ୍କୁ ସେଠୁ ଆରେଷ୍ଟ କରିଛି। ସୁସ୍ୱାଦୁର ରେପୁଟେସନକୁ ଆମେ କିଛି ପରିମାଣରେ ରିକଭରି କରିଛୁ। ଆଉ ତା ଛଡ଼ା କମ୍ପାନୀର ଗୋଟେ ବହୁତ ବଡ଼ ଲସ୍ ହେଇଥାନ୍ତା, ସେଇଟାକୁ ତ ଆମେ ବଞ୍ଚେଇ ପାରିଛୁ। ତମେ ଏମିତି ଯଦି ଦେଖିବ, କଥାଟା ସହଜ ଲାଗିବ।
ଯେତେ ସହଜରେ କଥାଟା କହି ପକେଇଲୁ ନା, ଏତେ ସହଜରେ ଚିନ୍ତା ଦୂର ହୁଏନି। କାଲି କେତେ ଥର ଫୋନ କରିଛି ଜାଣିଛୁ ତମମାନଙ୍କୁ? କେହି ବି ଫୋନ ଉଠେଇଲନି, ଥରକ ପାଇଁ ବି ଫୋନ ଉଠେଇ ପାରିଲନି। ଆରେ ତୁ ବି ତ ବାପା ହେଇସାରିଲୁଣି। ଆଜି ଯଦି ଡୋଡୋ କି ତାତାନ କାହାର ଖବର ନ ପାଇବୁ, ତୋ ମନଟା କେମିତି ହବ କହିଲୁ?
ଏଇ କଥାଟା ଏକଦମ ଠିକ ହୋଇଛି ତମମାନଙ୍କ ମା। ଯୋଉ ସିଚୁଏସନରେ ଥାଅ ନା କାହିଁକି, ଫୋନଟା ଯେମିତି ହେଲେ ଉଠେଇବା ଉଚିତ, ବାସ୍।
ମୁଁ ବି ଶେଷ ଥର ପାଇଁ କହିଦଉଛି ତମମାନଙ୍କୁ, ଘର ଲୋକଙ୍କୁ ଚିନ୍ତାରେ ପକେଇ ଦେଇ ତମ ତିନି ଭାଇଙ୍କର କୌଣସି କାମ କରିବା ଦରକାର ନାହିଁ।
କେବେ କରିବିନି। I am really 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 sorry. ମୁଁ ସିରିୟସଲି କହୁଛି। ତମେ ଟିକେ ମୋ ଆଡ଼କୁ ଚାହଁ ନା, ମୋ ମୁହଁକୁ ଚାହିଁ ଟିକେ ହସି ଦିଅ ନା। ସକାଳୁ ସକାଳୁ ତମର ଏଇ ଶୁଖିଲା ମୁହଁ ଦେଖିଲେ ନା ଦିନ ଜମା ଭଲ ଲାଗେନି।
ଏସବୁ ମିଠା ମିଠା କଥା କହି ତୁ ମତେ କେବେ ଭୁଲେଇ ଦେଇ ପାରିବୁନି। ଭାଗ୍ୟ ବଳରୁ କାଲି ତତେ ମୁଁ ଯିବାକୁ ଦେଇନି। ଏକା ଯାଇଥିଲେ କଣ ହେଇଥାନ୍ତା କହିଲୁ? ଏବେ ବିଶ୍ୱାସ ହେଲା ତ ମା କଥା ନ ଶୁଣିଲେ କେତେ ବଡ ଘଟଣା ଘଟିପାରେ?
ହଁ, ମୋର ଏକଦମ ବିଶ୍ୱାସ ହେଇଗଲା। ତାହେଲେ ଏବେ ସାଙ୍ଗ ହେଇ ବ୍ରେକଫାଷ୍ଟ କରିବା, ଚାଲ।
ନିଖିଲ, ସବୁବେଳେ ତୁ ମୋ କଥାକୁ ଏମିତି ଏଡ଼େଇ ଗଲେ ଚଳିବନି। ଶୁଣ ବାବା, ମୁଁ କାଲି ଆମ ପୁରୋହିତଙ୍କୁ ଡାକିଛି, ଘରର ସୁଖ ଶାନ୍ତି ପାଇଁ କିଛି ବ୍ୟବସ୍ଥା କରିବେ। ତତେ ରହିବାକୁ ହବ।
ଠିକ ଅଛି, ମୁଁ ରହିବି ମୁଁ।
ଖାଲି ରହିଲେ ଚଳିବନି, ଏଇ କେତେ ଦିନ ମୋ କଥା ମାନି ଚଳିବାକୁ ହବ।
ମାନିବି ମା, କିନ୍ତୁ ତା ଆଗରୁ ତମେ ଦୁଶ୍ଚିନ୍ତା ଗୁଡାକ ମୁଣ୍ଡରୁ କାଢି ଦିଅ ଆଉ ମୋ ସହିତ ବସି ବ୍ରେକଫାଷ୍ଟ କର। ଚାଲ ଚାଲ, ବସ, ବସ, ବସ,
ମା,
ତମେ ଚିନ୍ତା କରନି, ଆମେ ସମସ୍ତେ ତମ କଥା
ମାକୁ ସର୍ଭ କର।
ଟିକେ ପରେ ଅମୃତା ବି ଚାଲି ଆସିବ, ନିଖିଲ ସହିତ ତାର ଦେଖା ବି ହେଇଯିବ। ମୁଁ ଦେଖୁଛି। ହାଇ, ଆସେ ଆସେ ଆସେ, କେମିତି ଅଛୁ? କେତେ ଦିନ ପରେ ତତେ ଦେଖୁଛି, କେତେ ସୁନ୍ଦର ଦେଖାଯାଉଛୁ।
Thank you.
ସାର୍, କହୁଥିଲି କ'ଣ କି ସାର୍, ମୋର ମନେ ହଉଛି ମୁଁ ଯାହାକୁ ଆଣିଛି ଆପଣ ନା ମନା କରିପାରିବେନି। ଆସନ୍ତୁ। ଯେମିତି ଚାହୁଁଥିଲେ ଠିକ ସେମିତି ଝିଅ ପାଇଛନ୍ତି ତ?
ପରଫେକ୍ଟ। ଏଇଥିପାଇଁ ତ ମୁଁ ତମ ଉପରେ ଭରସା କରିପାରେ ଚଞ୍ଚଲ। ବସନ୍ତୁ ମିସ୍ ହଁ, ମୋନାଲି, ବସନ୍ତୁ।
ମୋନାଲି।
ଚଞ୍ଚଲ ଆପଣଙ୍କୁ ସବୁ କିଛି କହିଛି ତ?
ହଁ।
ହଁ ସାର୍, ସବୁ କଥା କହିଛି। କହିଛି ଯେ ପୁଅ ଘର ବାଲା ଆପଣଙ୍କୁ ଦେଖିବେ, ଆଉ ଆପଣଙ୍କୁ ଏକଦମ ଘରେଇ ଆଦର୍ଶ ଓଡ଼ିଆ ଝିଅର ଆକ୍ଟିଂ କରିବାକୁ ହବ ବୋଲି କହିଦେଇଛି। ଠିକ ଅଛି ନା ସାର୍? ଆଉ ପୁଣି ସେ ହଁ, ବାହାଘରର ପୂର୍ବ ଦିନ ତାଙ୍କର ହନିମୁନ୍ ଟିକେଟଟା କାଟିଦେବେ। ଆଉ ହଁ ସାର୍, ଏଇ ସବୁ କାମ କରିବା ପାଇଁ 25 ଲକ୍ଷ ଟଙ୍କା ବୋଲି କଥା ହେଇଛି।
ଗୁଡ୍। ଆପଣଙ୍କର କିଛି କହିବାର ଅଛି?
ଆକ୍ଚୁଆଲି ମୁଁ ଟିକେ ବୁଝିପାରୁନି ଯେ ଏଭଳି ଭାବରେ ଆକ୍ଟିଂ କରିବା ପଛରେ ଆପଣଙ୍କର କ'ଣ ମୋଟିଭ? ୱେଲ୍, ଏଥିରେ ଯେମିତି ମୋର ମଡେଲିଂ କ୍ୟାରିୟରରେ କିଛି କ୍ଷତି ନ ହୁଏ, ସେଇଟା କିନ୍ତୁ ଆପଣଙ୍କୁ ହିଁ ଏସ୍ୱେର କରିବାକୁ ହେବ।
ନିଶ୍ଚିତ ରୂପେ କଥା ଦଉଛି ମୁଁ। ମୁଁ ଯେତେ ଦିନ ଆପଣଙ୍କ ମୁଣ୍ଡରେ ହାତ ରଖିଥିବି ସେତେ ଦିନ ଆପଣଙ୍କର କେହି କ୍ଷତି କରିପାରିବେନି। ଆଜିଠାରୁ ଆପଣ କାମ ଆରମ୍ଭ କରନ୍ତୁ। କେତେବେଳେ କ'ଣ କରିବାକୁ ହବ ଚଞ୍ଚଲ ଆପଣଙ୍କୁ ସବୁ କହିଦବ। ଆଡଭାନ୍ସ 10 ଲକ୍ଷ ଟଙ୍କା।
ଏଇଠି ଶୁଣୁଛ ଶ୍ୟାମାର ମା, କୁଆଡ଼େ ଗଲ? ଏଇ ଶୁଣୁଛ, ତ୍ରିଲୋଚନ ଭାଇ ଫୋନ କରିଥିଲେ। ହଁ, ପୁଅ ଘର ବାଲା ଆଜି ହିଁ ଆମ ଶ୍ୟାମାକୁ ଦେଖିବାକୁ ଆସୁଛନ୍ତି।
କଣ କହୁଛ?
ହଁ, ପୁଅ, ପୁଅର ବାପା, ପୁଅର ମା ତିନି ଜଣ ଆସୁଛନ୍ତି। ସେମାନେ କଲିକତାରୁ ବାହାରି ଆସିଲେଣି। ଆଚ୍ଛା ଶୁଣ ବିଷ୍ଣୁପ୍ରିୟା, ତମେ ଶ୍ୟାମାକୁ ଟିକେ ଭଲ କରି ସଜେଇ ସାଜେଇ ଦିଅ, ଆଉ ଟିକେ ଖାଇବା ପିଇବାର ବ୍ୟବସ୍ଥା କରିବ। ମୁଁ ଯାଉଛି ଟିକେ ମିଠା ନେଇ ଆସିଛି। ମିଠା ନେଇ ଆସିଛି।
ଆରେ ଶ୍ୟାମା, ଶ୍ୟାମା ଶୀଘ୍ର ଆସେ।
କଣ ହେଲା ମା?
ଯା ଯା ତ, ଚଟ କରି ଯାଇ ସାବୁନ ଲଗେଇକି ଭଲ କି ଗାଧେଇକି ଚାଲିଆ। ଆଉ ସେତିକି ଭିତରେ ମୁଁ ମଇଦାଟା ଚକଟି ଦେବି, ଲୁଚି କରିଦେବି ସେମାନେ ଆସିଲା ବେଳକୁ, ବୁଝିଲୁ? ଯା ଯା ଯା, ତୁ ଗାଧେଇ ପଳେଇଆ। ତୁ ଗାଧେଇ ପଡି ଆସିଲେ ମୁଁ ତତେ ସଜେଇ ଦେବି।
କଣ ହେଇଛି ମା? କେହି କଣ ଆସିବେ କି?
ଆରେ ସେଦିନ ଯୋଉ ତ୍ରିଲୋଚନ ବଡ ବାପା କହି ଯାଇ ନଥିଲେ, ଆଉ ତୁ ଦେଖିଲୁ? ଆଜି କଲିକତାରୁ ପୁଅ ଘର ଲୋକ ଆସୁଛନ୍ତି। ଯା ମା ଯା, ଶୀଘ୍ର ଯା। ସେମାନେ କହିଛନ୍ତି ଯେତେବେଳେ ହଉ ଚାଲି ଆସିବେ।
ବାବା, ଆଜି ପୁଣି ଶ୍ୟାମାକୁ ଦେଖିବାକୁ ଆସୁଛନ୍ତି ବୋଧେ। ହେଲେ ପୁଅ ଘର ଜୁଟେଇଲା କିଏ? ସେଇ ତ୍ରିଲୋଚନ ବଡ ବାପା?
ହଁ ବୋହୂ, ଯା ମା, ସାବୁନ ଲଗେଇ ଭଲ କରି ଗାଧେଇକି ଚଟକି ଚାଲିଆ। ହଁ, ମୁଁ ମଇଦାଟା ଜଲ୍ଦି ଚକଟି ଦିଏ। ହଁ
ମା, ତାକୁ ସାବୁନ ନୁହେଁ, ଭଲ କରି ମୁହଁରେ ବେସନ ବୋଳି ଦିଅ। ସେଥିରେ ବୋଧେ ତାର ଏ କଳା ରଙ୍ଗ ଟିକେ ସଫା ଦେଖାଯିବ। ଅବଶ୍ୟ କୋଇଲାର କଳା ତ, ସେଥିରେ ଯେତେ ସାବୁନ ଦିଅ କି ବେସନ ଦିଅ, କୋଉଥିରେ ବି ଗୋରା ହେଇଯିବନି।
ମା, ଇଏ ହେଉଛି ଅମୃତା।
ହ୍ୟାଲୋ।
ହାଇ ବୃନ୍ଦାବନ କାକା।
ଯାଉଛି ବୋଉମା।
ଏଇ ଅମୃତାର ଲଗେଜଟା ଟିକେ ଭିତରକୁ ନେଇ ଆସିବ ପ୍ଲିଜ।
ହଁ ହଉ, ଠିକ ଅଛି।
ଇଏ କିନ୍ତୁ ଅଶୋକଙ୍କୁ ଛାଡ଼ିଦେଲେ ଆଉ କାହାକୁ ବି ଚିହ୍ନେ ନା। ବଟ୍ don't worry, ଏଠି ରହିବା ପରେ ସମସ୍ତଙ୍କ ସହ ମିଶିଯିବ, ସମସ୍ତଙ୍କ ସହ ପରିଚୟ ହେଇଯିବ। ବାବା, ଇଏ ବାହାରେ ପଢ଼ାପଢ଼ି କରୁଥିଲା, ମାନେ ବିଦେଶରେ ପଢ଼ା ଶେଷ କରି ଏବେ ଫେରିଛି। ତେଣୁ ମୁଁ ତାକୁ କହିଲି ଯେ ଆମ ଘରେ କିଛି ଦିନ ପାଇଁ ରହିବାକୁ।
ହଁ ହଁ, ନିଶ୍ଚୟ ନିଶ୍ଚୟ। ବହୁତ ଭଲ କରିଛ ମା, ବହୁତ ଭଲ କରିଛ। Welcome Amrita, ଏହି ଚୌଧୁରୀ ଘରକୁ ତମକୁ ସ୍ୱାଗତ। ହେଲା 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 ମା, ଭଲ ରହ।
ଥାଉ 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 ମା, ଭଲରେ ଥାଉ, ସୁଖୀ ହୁଅ। ବିଦେଶରେ ରହିଲେ କ'ଣ ହେଲା, ଝିଅ ଏପର୍ଯ୍ୟନ୍ତ ଦେଶର ସଂସ୍କାର ଭୁଲିନି।
ଏକଦମ ଠିକ କହିଛନ୍ତି ମା। ସେ ବିଦେଶରେ ରହି ପାଠ ପଢୁଥିଲା ସତ, ତଥାପି ଇଏ କିନ୍ତୁ ଆମ ଦେଶର ଟ୍ରାଡିସନାଲ ଡ୍ରେସ୍ ପିନ୍ଧିବାକୁ ଭାରି ଭଲ ପାଏ। ବିଦେଶରେ କାମ ପାଇଁ ମଝିରେ ମଝିରେ ସେଠିକାର ଡ୍ରେସ୍ ପିନ୍ଧିବାକୁ ପଡୁଥିଲା, କିନ୍ତୁ ଇଏ ଶାଢ଼ୀ, ସଲୱାର କମିଜ ଏସବୁ ଛଡ଼ା ଆଉ କିଛି ପିନ୍ଧିବାକୁ ଭଲ ପାଏନା।
ଦେଖୁଛି ତ କି ସୁନ୍ଦର ମୁହଁ ୟାର, କେମିତି ସୁନା ଭଳି ଗୋରା ରଙ୍ଗ, ଖୁବ୍ ସୁନ୍ଦର। ଫଟୋଠୁ ତ ସାମ୍ନାରେ ଦେଖିଲେ ବେଶୀ ସୁନ୍ଦର ଦେଖାଯାଉଛି। ମନଟା ମୋର ପୁରିଗଲା ତତେ ଦେଖି।
ଇଏ ମୋ ଦେଢ଼ଶୁର ଆଉ ଇଏ ମୋ ବଡ଼ ଅପା, ମୋ ଯା।
ଶ୍ୟାମା, ପୁଅ ଘର ଲୋକ ଆସି ବସିଗଲେଣି। ଚାଲ ଦେଖି ମତେ ଟିକେ, ସବୁ ଠିକ ଅଛି କି ନାହିଁ। ଶୀଘ୍ର ଶୀଘ୍ର ବୁଝିଲୁ ମା?
ମା।
କଣ କିରେ?
ମୋ ବାହାଘର ହେଇଗଲେ ତ ଘରେ ରୋଜଗାରଟା ପୁରା ବନ୍ଦ ହେଇଯିବ। କେମିତି ଚାଲିବ ସେତେବେଳେ ଆମର ଏ ଘର? କଣ ଖାଇବ ତମେ ମାନେ? ଆଉ ଆମ କାହ୍ନା, ଆମ କାହ୍ନାର ଚିକିତ୍ସା କଥା କଣ ହବ? ମୁଁ ଶୋ କରି ଟଙ୍କା ନ ଆଣିପାରିଲେ ତ କାହ୍ନାର ଚିକିତ୍ସା ହେଇପାରିବନି। ଆଉ ବାବା ତ ଗୁରୁମାଙ୍କ ପାଖରୁ 3 ଲକ୍ଷ ଟଙ୍କା କରଜରେ ଆଣିଛନ୍ତି, ସେଗୁଡ଼ା କେମିତି ସୁଝିବେ ବାପା?
ଏ ଏ ଏ ଏତେ ଥର ଚିନ୍ତା କରିବା ଦରକାର ନାହିଁ। ଏବେଠାରୁ ଖାଲି ତୁ ତୋର ନିଜ କଥା ଚିନ୍ତା କର।
ଏଇଟା ବି ତ ମୋର ଚିନ୍ତା ମା। ମୁଁ କଣ ଆଉ ଜାଣିନି ଆମ ଘରର ଯୋଉ ଅବସ୍ଥା, ଆଉ ଯୋଉ ଘରେ ମୋର ବାହାଘର ହବ ସେମାନେ କଣ ମୋର ଲୁଚି ଲୁଚି ଶୋ କରିବାଟା ଗ୍ରହଣ କରିବେ? ଆଉ ଗୁରୁମା, ସେ କଣ ମୋ ବାହାଘରଟା ମାନି ନେଇପାରିବେ? ମୁଁ ନ ରହିଲେ ତ ରାଧାରାଣୀ ଆଉ ବଡ଼ ଗାୟିକା ହେଇପାରିବେନି। ସେତେବେଳେ କଣ ହବ ବୁଝିପାରୁଛ? ଆଉ ଏବେ ମୋର ବାହାଘର ହେଇଗଲେ ଗୁରୁମା ତ ମତେ ଜମାରୁ ବି ଛାଡ଼ିବେନି।
ତୋର ଏତେ ଚିନ୍ତା କରିବା ଦରକାର ନାହିଁ, ବସ ତ ଏଠି। ଏ ସଂସାର ଇଏ ତ ତା ନିୟମରେ ଚାଲୁଛି, ସେ ନିୟମକୁ ଯେ ଆମେ ଅନ୍ୟଥା କରିପାରିବାନି ରେ ମା। ଆଉ ଟଙ୍କା ପଇସାର କଥା ତୁ ଜମାରୁ ଭାବେନି, କିଛି ଗୋଟେ ହେଇଯିବ। ତୁ ଭାବ ତ, କାହା ଘରେ ଯେବେ ବାଡ଼ୁଅ ଝିଅ ରୁହନ୍ତି, ବାବା ମାଙ୍କର କେତେ ଚିନ୍ତା ହୁଏ କହ ତ? ଲୋକେ କେତେ ବଦନାମ କରନ୍ତି।
ଏସବୁ ବଦନାମୀର ଭୟ ମୁଁ କରେନି ମା।
ଏମିତି କଥା କୁହନ୍ତିନି ମା, ଏମିତି କଥା କୁହନ୍ତିନି। ହଉ ଏବେ ଚାଲ ତ ଆଗ, ବହୁତ ବଡ଼ ବଡ଼ କଥା ହେଇଗଲା। ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ। କିଏ ତୁମେ ବାଳିକେ?
ଅମୃତା। ଇଏ ମୋର କାକିଙ୍କ ଝିଅ, ମାନେ ଅଞ୍ଜନା ଦିଦି ତାଙ୍କର ଝିଅ। ପିସିମା, ଇଏ ହେଲେ ପିସା।
ହଁ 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 ମା, ଭଲରେ ରୁହ, ଭଲରେ ରୁହ।
ପିସିମା କିନ୍ତୁ ଆମ ଘରର ସମସ୍ତଙ୍କ ଗୁରୁମା, ମନେ ରଖିଥିବ ଏ କଥା।
ହଁ, ଗୁରୁମା ହେଲେ ପବ୍ଲିସିଟି ହେଇନି।
ଅଯଥା କଥାରେ ତମେ ବିଚଳିତ ହୁଅନି ବାଳିକେ। ମୁଁ ସମସ୍ତଙ୍କର, ମୁଁ ତମର ବି। ନାମ ଯାହାର ଅମୃତା, ତାକୁ ତ ମୁଁ ସାଧନା ଭଜନରେ ନିଶ୍ଚୟ ମିଶେଇବି।
ମିଶେଇବେ ପିସିମା, ମିଶେଇବେ। ଟିକେ ପରେ ସେ ତ କିଛି ଦିନ ରହୁଛି ଏଠି। ଆଚ୍ଛା, ବ୍ରେକଫାଷ୍ଟ ଖାଇ ନିଅ। ମା ଆଜି ନିଜ ହାତରେ ତିଆରି କରିଛନ୍ତି ଗରମ ଗରମ ପୁରୀ ତରକାରୀ।
ସେଇଟା ହବ, ବରଂ ତମେ ଖାଇନିଅ।
ଭକ୍ତର ଅନୁରୋଧକୁ ମୁଁ ତ ମନା କରିପାରେନି।
ଏଇ ଚାଲ ଚାଲ ଚାଲ, ତୋ ସହିତ ତ ଅସଲ ଲୋକର ପରିଚୟ ହେଇନି ଏପର୍ଯ୍ୟନ୍ତ। ନିଖିଲ, ଇଏ ହେଲା ଅମୃତା।
ନମସ୍କାର।
ନମସ୍କାର।
ଆରେ ଚିହ୍ନା ପରିଚୟ ତ ବହୁତ ହେଲା। ଝିଅଟା ସେତେବେଳୁ ଆସିଲାଣି, ତାକୁ କ'ଣ ଟିକେ ଖାଇବାକୁ ଦିଅ।
ଓହୋ, ଏ ମା, ତୁ ବସ ବସ
ବସ।
କ'ଣ ଖାଇବୁ କହ?
ଜୁସ୍।
ବସ୍ ମା, ବସ୍।
ଠିକ ଅଛି, ଠିକ ଅଛି, ବସ ମା।
ବସ। ତମ ନାଁ କଣ ମା?
ଶ୍ୟାମା।
ଘରର ସବୁ କାମ ଦାମ କରିବା ଜାଣିଛ?
ହଁ ହଁ, ସେ କଥା ପାଇଁ ଆପଣ ଜମା ଚିନ୍ତା କରିବେନି। ସେ ସବୁ ଘରକରଣା କାମ ଜାଣିଛି, ଆପଣଙ୍କୁ ଚିନ୍ତା କରିବାକୁ ପଡ଼ିବନି।
ଝିଅର ରଙ୍ଗ ଶ୍ୟାମଳ ହେଲେ ବି ଝିଅଟା କିନ୍ତୁ ଭାରି ଲକ୍ଷ୍ମୀବନ୍ତ ନୁହେଁ କି? କଥାଟା କଣ ଜାଣନ୍ତି, ଗୋରା ହଉ କି କଳା ହଉ, ସବୁ ତ ଈଶ୍ୱରଙ୍କ ଦାନ।
ହରେ କୃଷ୍ଣ ହରେ କୃଷ୍ଣ, ଏଇଟା ଏକେବାରେ ଖାଣ୍ଟି କଥା ଭାଇ, ଖାଣ୍ଟି କଥା।
ଆଚ୍ଛା, ତମର ଧର୍ମ କର୍ମରେ ମନ ଅଛି ତ ମା?
ଶ୍ୟାମା ସବୁଦିନ କୃଷ୍ଣ ସେବା ନ କରି ଜଳସ୍ପର୍ଶ କରେନି।
ଝିଅ ଆମର ପସନ୍ଦ ହେଇଛି।
ଏ ଗରିବର ଝିଅ ଯେ ଆପଣଙ୍କର ପସନ୍ଦ ହେଇଛି, ଏଇଟା ମୋର ପରମ ସୌଭାଗ୍ୟ ଆଜ୍ଞା।
ଏଇଟା ନିଅନ୍ତୁ, ଏଇଟା ଦେଇ ଆମେ ଏ ପ୍ରସ୍ତାବକୁ ପକ୍କା କରୁଛୁ।
ହରେ କୃଷ୍ଣ ହରେ କୃଷ୍ଣ। ବସନ୍ତୁ ବସନ୍ତୁ ବସନ୍ତୁ। ଆରେ ଚାଟା ତ ଥଣ୍ଡା ହେଇଗଲା। ନିଅନ୍ତୁ ପିଅନ୍ତୁ, ନିଅନ୍ତୁ ପିଅନ୍ତୁ, ନିଅନ୍ତୁ।
ଏତେ ଚେଷ୍ଟା କରି କରି ଏତେ ଦିନ ପରେ ଯାଇ ବାବା ମା ଗୋଟେ ପ୍ରସ୍ତାବ ପକ୍କା କରିପାରିଛନ୍ତି। କିଛି ଦିନ ପରେ ମୋର ବାହାଘର କରିଦେବେ। କିନ୍ତୁ ମୋ କୃଷ୍ଣ ଜାଣନ୍ତି ମୁଁ ଜମାରୁ ବାହା ହେଇପାରିବିନି। ମୋ ଭାଇ ଆଉ ଏ ଘରକୁ ତ ମୁଁ କେବେ ହେଲେ ବି ଛାଡ଼ି ଯାଇପାରିବିନି। ବାବା ମା ଯାହା ବି କୁହନ୍ତୁ, କାଲି ସକାଳୁ ଉଠି କଲିକତାରେ ଯାଇ ବଡ଼ ବାପାଙ୍କୁ ଦେଖା କରିବାକୁ ହବ। ସବୁ କଥା ତାଙ୍କୁ ଖୋଲି କହିବାକୁ ହବ।
ଟିକେ ଶୁଣିବେ?
ଇଏ କ'ଣ ନିଖିଲ, ଏତେ ରାତି ହେଲାଣି, ବହିଟା ଖୋଲି ଏବେ ବି ବସି ରହିଛୁ? କ୍ଷୀରଟା ପିଇ ଦେଇ ଶୋଇପଡ଼ିଲୁ, ଶୀଘ୍ର ଶୋଇପଡ଼।
ମା, ବାସ୍ 2 ମିନିଟ୍, ତାପରେ ଯାଇ ମୁଁ ଶୋଇପଡ଼ିବି।
2 ମିନିଟ୍। ଲାଇଟଟା ଜଳୁନି କ'ଣ ପାଇଁ? ସେଇଟା ତ ଜଳୁଛି, ୟାର କ'ଣ ହେଲା? ହଁ, ଲାଇଟ୍ କାହିଁକି ଜଳୁନି? ବୃନ୍ଦାବନ!
ମା, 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 ମୋ କଥା ଶୁଣ। ସବୁଯାକ ଲାଇଟ୍ ଜଳୁଛି, ଗୋଟେ ଲାଇଟ୍ ନ ଜଳିଲେ କିଛି ପ୍ରୋବ୍ଲେମ ହବନି।
ନା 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 ନା, ଗୋଟେ ବି କାହିଁକି ଜଳିବନି? ବୃନ୍ଦାବନ, ବୃନ୍ଦାବନ!
କୁହନ୍ତୁ ମା ସାନ୍ତାଣୀ, କୁହନ୍ତୁ।
ନିଖିଲ ରୁମରେ ଗୋଟେ ଲାଇଟ୍ କାହିଁକି ଜଳୁନି?
ଲାଇଟ୍?
ହଁ।
ଲାଇଟ୍ ତ ମା ସାନ୍ତାଣୀ କାଲି ତ ଜଳୁଥିଲା।
କାଲି ଜଳୁଥିଲା, ଆଜି ଜଳୁନି କାହିଁକି? କାହିଁକି କାହିଁକି? ଏଠିକି ଆସ, ଏଠିକି ଆସ କହୁଛି। ତମକୁ କେତେ ଥର କହିଛି ନା, ବାରମ୍ବାର କରି କହିଛି, ନିଖିଲ ରୁମରେ ସବୁ ଲାଇଟ୍ ଜଳୁଛି କି ନାହିଁ ସବୁବେଳେ ଦେଖିବ ବୋଲି। ଆଜି ସନ୍ଧ୍ୟାବେଳେ ତା ରୁମରେ ଲାଇଟ୍ ଜଳେଇବା ଦାୟିତ୍ୱ କାହାର ଥିଲା?
ଆଜ୍ଞା ମା ସାନ୍ତାଣୀ, ଏ ଦାୟିତ୍ୱ ତ ବନମାଳୀର।
ଚୁପ୍ କର। ଏସବୁ ବାଜେ କୈଫିୟତ ମୁଁ ଜମା ଶୁଣିବିନି। କାହାର ଦାୟିତ୍ୱ ସେସବୁ ମୁଁ କିଛି ଜାଣେନି। ମୋ ନିଖିଲ ରୁମରେ ସବୁ ଯାକ ଲାଇଟ୍ ଯେମିତି ଜଳା ହେଇ ରହିବ। ତା ରୁମର ସବୁ ଯାକ ଲାଇଟ୍ କାଲି ଭିତରେ ବଦଳେଇ ଦିଅ। ଯାଅ ଯାଅ ମୋ ସାମ୍ନାରୁ।
ଠିକ ଅଛି, ଠିକ ଅଛି ମା, ମୁଁ କାଲି ସକାଳୁ ସକାଳୁ ସବୁ ଠିକ କରିଦେବି।
ଯାଅ, ବହୁତ ହେଇଗଲା, ଯାଅ ଏଠୁ।
ଆଜ୍ଞା, ଆସୁଛି।
ମାଲୋ, ଯୋଉ ଆଡକୁ ଟିକେ ନଜର ପକେଇବିନି ସେଇପଟେ ସବୁ ଅସୁବିଧା ହେଇଯିବ।
ମା, it's all right, ମୋର କିଛି ଅସୁବିଧା ହେଇନି। ତମେ ପ୍ଲିଜ ଚିନ୍ତା କର ନା।
କଣ କହୁଛୁ ବାବା? ମାର ମନ ଚିନ୍ତା ତ ହବ, ଚିନ୍ତା କରନା କହିଲେ କଣ ଆଉ ଚିନ୍ତା ହବନି? ହେ ଭଗବାନ, ମୁଁ ଜାଣିଛି ଅନ୍ଧାରକୁ ତୁ କେତେ ଭୟ କରୁ, କେତେ କଷ୍ଟ ପାଉ। ହେଲେ ମୁଁ ଯେତେ ଦିନ ବଞ୍ଚିଛି ତୋ ପାଖକୁ ମୁଁ ଅନ୍ଧାରକୁ ଆସିବାକୁ କେବେ ଦେବିନି।
ମୁଁ ଜାଣିଛି ମା, ତମେ ଅଛ ତ?
ଅଛି ତ, ଅଛି ବାବା। ଶୁଣ, ଶୀଘ୍ର ଶୀଘ୍ର ଶୋଇପଡ଼, ଆଉ ବହି ଫହି ପଢିବୁନି। ହଁ, ଠିକ ଅଛି?
ହଁ, ହୁଁ,
ମୁଁ କବାଟ ଖୋଲା କରିଦେଇ ଯାଉଛି, ବୁଝିଲୁ?
ଠିକ ଅଛି। ସେଦିନ ନିଆଁ ଭିତରୁ ଯୋଉ ଝିଅଟା ମତେ ବଞ୍ଚେଇଲା, ତା ଚେହେରା ଶ୍ୟାମା ଚେହେରା ଏକା ଭଳିଆ କାହିଁକି ଲାଗୁଛି? ନା ନା, ଏଇଟା ମୋର କିଛି ଭୁଲ ଧାରଣା ହଉଛି। ତେବେ ସେ
ବିପଦ ଆପଦରେ ଏଇ ଲଙ୍କାଗୁଣ୍ଡ ହିଁ ମୋର ଅସ୍ତ୍ର।
ଏତେ ରାତିରେ ପୁଣି କାହାର ଶବ୍ଦ ଶୁଭୁଛି?
କୃଷ୍ଣ ତ ଅଛନ୍ତି, ଭୟ କ'ଣ ପାଇଁ?
ଏ ଅଧରାତିରେ ଶ୍ୟାମା ବ୍ୟାଗ କାନ୍ଧରେ ପକେଇ ଗଲା କୁଆଡେ? କଥାଟା ତ ମୋଟେ ସହଜ ଲାଗୁନି। ସକାଳ ହଉ, ଦେଖଉଛି ମଜା।